ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଇଏ ନୂଆ ଷ୍ଟାଇଲର ଟେଲିଫୋନ, ଏଥିରେ ସ୍ପିକର ଅଛି, ଆମେ ସମସ୍ତଙ୍କ କଥା ଶୁଣିପାରିବା।
ଚାଲ ଗୋଟେ ଧମାଲ କରିବା।
ହ୍ୟାଲୋ।
ବହୁତ ଦୁଃଖର କଥା ଭାଇ, ତମ ମା ବେମାର ଅଛନ୍ତି, କେତେବେଳେ ବି ସେ ଦୁନିଆ ଛାଡ଼ି ଦେଇପାରନ୍ତି।
ମୁଁ ଏବେ ସବୁ ଛାଡ଼ିକି ଆସୁଛି।
ଆମ ପଡ଼ୋଶୀ ପାଗଳ ହେଇଯାଇଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି, ଆମ ସହ ଝଗଡ଼ା ବି କରୁଛନ୍ତି। ଆପଣ ଜଲ୍ଦି ଆସିକି ତାଙ୍କୁ ଧରିକି ପାଗଳଖାନାରେ ନେଇକି ଭର୍ତ୍ତି କରିଦିଅନ୍ତୁ।
ବହୁ ଦିନ ପରେ ଗୋଟେ ବୋକା ମିଳିଯାଇଛି।
ଆରେ ଏଠି ତ କେହି ଖାଇବାକୁ ମଗେଇ ନାହାନ୍ତି, ଆପଣ ଖାଇବାକୁ କେମିତି ନେଇକି ଆଇଲେ?
ଆରେ ଆପଣ ତ ଅର୍ଡର ଦେଇଥିଲେ।
ଆରେ ପୁଅ ତୁ, ଆରେ ପୁଅ ତୁ ମୋ ପୁଅ ନା ଆଉ କାହା ପୁଅ?
ନେଇକି ଯାଅ ବାପାଙ୍କୁ, ନେଇକି ଯାଅ।
ଚାଲ।
କଣ କରିଦେଲୁ?
ଟାଟା। ଆପରେ ତମ ପାଳି ପଡିଯିବ। ଟାଟା।
ମତେ ବଞ୍ଚାଅ ରେ।
ମୋତେ ଜଣା ଅଛି କି ତମେ ହତ୍ୟାକାରୀ। ତମେ ଏବେ ଏବେ ଗୋଟେ ହତ୍ୟା କରିଛ।
କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ?
ମୋତେ 50,000 ଟଙ୍କା ଦରକାର।
ଆରେ ରାଜା ଆଉ ରେଞ୍ଚୁ, ଗୋଟେ ଆଇଡିଆ ଆସିଲା। ଆମେ ସବୁ କଥା ରାଜାଙ୍କୁ କହିଦେବା, ଆଉ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ତମେମାନେ ବହୁତ ବଡ଼ ଭୁଲ କରିଦେଇଛ। ଟେଲିଫୋନକୁ ଖେଳିବାର ଖେଳନା ଭାବିକି ତାର ଭୁଲ ବ୍ୟବହାର କରିଛ। ଯେତେବେଳେ ଚାହିଁଲ, ଯାହାକୁ ଚାହିଁଲ, ତାକୁ ଟେଲିଫୋନରେ ହଇରାଣ କଲ। ଲୋକମାନଙ୍କର ଅସୁବିଧା ସହ, ଲୋକମାନଙ୍କର ଭାବନା ସହିତ ତମେ ଖେଳିଛ। ଆଉ ଯେହେତୁ ତମେ ପୁରାପୁରି ଫସି ଯାଇଛ, ସେଥିପାଇଁ ମୋ ପାଖକୁ ଆସିଛ। ହେଲେ ତମେ ଚିନ୍ତା କରନି, ମୁଁ ତମମାନଙ୍କୁ ସାହାଯ୍ୟ କରିବି, ନିଶ୍ଚୟ କରିବି। ଆଉ ତମମାନଙ୍କୁ ୟାର ଦଣ୍ଡ ମିଳିବ, ଏଇଟା ବି ମନେ ରଖିଥାଅ। ଟିକେ ଭାବ, ଯଦି ସେ ମର୍ଡରର ତମକୁ ଏ ବ୍ୟାଗ୍ ନେଇଯିବାର ଦେଖିଥାନ୍ତା ତ କ'ଣ ହେଇଥାନ୍ତା? ସେ ତମଠୁ ପ୍ରତିଶୋଧ ନେବ। ଯଦି ସେ ପଇସା ପାଇଁ ଗୋଟେ ମର୍ଡର କରିପାରେ ତ ନିଜକୁ ବଞ୍ଚିବା ପାଇଁ ଏ କାମକୁ ଦୋହରାଇପାରେ।
ସରି ରାଜା ଅଙ୍କଲ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ହଁ ଅଙ୍କଲ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆମକୁ ଯାହା ଦଣ୍ଡ ଦେବେ ଆମେ ତାକୁ ସ୍ୱୀକାର କରିନେବୁ।
ଠିକ ଅଛି, ପନିଶମେଣ୍ଟ ତ ତମମାନଙ୍କୁ ନିଶ୍ଚୟ ମିଳିବ, ଯାହାଦ୍ୱାରା ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିକ୍ଷା ମିଳିବ। କିନ୍ତୁ ବର୍ତ୍ତମାନ ପାଇଁ ଏବେ ତମେ ସମସ୍ତେ ଘରକୁ ଯାଅ। ତମେମାନେ ଏଇ ଯୋଉ ସବୁ କାମ କରିଛ, ଏ କଥା କାହାକୁ ଯେମିତି ନ ଜଣା ପଡ଼ିବା ଦରକାର। କାହାକୁ କହିବନି ଏ କଥା, ନହେଲେ ତମେମାନେ ହଇରାଣରେ ପୁଣି ଥରେ ପଡ଼ିଯିବ। ଓକେ, ଘରକୁ ଯାଅ।
ଆଇସ୍କ୍ରିମ ବହୁତ ଟେଷ୍ଟି ନା? ଛୋଟକୁ ତ ସବୁ ଭଲ ଲାଗେ।
ଠିକ କଥା, ଠିକ କଥା।
ଆରେ ଇଏ ଦେଖ ତ, ଇଏ ତ ସେଇ ଖୁନି ଯେ 50,000 ଟଙ୍କା ସ୍କୁଲ ପଛରେ ରଖିଦେଇକି ଯାଇଥିଲା।
ଆରେ ଇଏ ତ ଏବେ ଆମକୁ ଦେଖିଦେଲା।
ଆମେ ଏସବୁ ରାଜା ଅଙ୍କଲଙ୍କୁ କହିଦେବା ଦରକାର।
ଠିକ ଅଛି, ମୁଁ ଘରକୁ ଯାଇ ରାଜା ଅଙ୍କଲଙ୍କୁ ଫୋନ କରିବି।
ଠିକ ଅଛି, ଠିକ ଅଛି, ଚାଲ ଚାଲ।
ଠିକ ଅଛି, ଠିକ ଅଛି, ଚାଲ।
ଏଇ, ଏ ହାତ ଠିକରେ ସଫା କରିନି? ଆଜି ଗାଧେଇନୁ ଭଲରେ? ଦାନ୍ତ ଦେଖା, ସଫା କରୁଛୁ କି ନାହିଁ? ଦାନ୍ତ ଦେଖା, ଦାନ୍ତ ଦେଖା, ଦାନ୍ତ ଦେଖା। ଏ ଗୋଟେ ବଡ଼, ଗୋଟେ ଛୋଟ, ଏଇଟାକୁ ସଫା କରିନୁ। ଏବେ ତ ଦାନ୍ତଟାକୁ ମୁଁ, ଆରେ ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଆଚ୍ଛା ଠିକ୍ ଅଛି, ମୁଁ ନେଇଯାଉଛି। ଆରେ ଭାଇ, ଠିକ୍ ଅଛି, ମୁଁ ନେଇଗଲି ତ ସେଠୁ କ'ଣ ହେଲା? ଆରେ ଭାଇ, ଶୁଣିବାକୁ ଦେ, କି ଜରୁରୀ ଫୋନ୍ କରିଥିବ। ହଁ, ରାଜା here.
Raja sir, ମୁଁ ଇନ୍ସପେକ୍ଟର ପାଟିଲ କହୁଛି।
ହଁ କୁହ ପାଟିଲ, କ'ଣ ହେଇଛି?
ରାଜା ସାର୍, ମୋତେ ଏବେ ଏବେ ଗୋଟେ ମିଲ୍କ ମ୍ୟାନ୍ର କଲ୍ ଆସିଥିଲା। କେହି ନିର୍ମଳା ସାହା ଅଛନ୍ତି। ସେ କହୁଥିଲେ କି ଯେତେବେଳେ ସେ ବଙ୍ଗଳାକୁ କ୍ଷୀର ଦେବାକୁ ଗଲେ ତ ଲଗାତାର ଘଣ୍ଟି ବଜେଇଲା ପରେ ବି କେହି କବାଟ ଖୋଲିଲେନି। ତାକୁ କିଛି ଡାଉଟ୍ ହେବାରୁ ସେ ବଙ୍ଗଳା ଭିତରକୁ ଯାଇ ଦେଖିଲା, ଆଉ ତାକୁ ସେଇଠି ନିର୍ମଳା ସାହାଙ୍କର ଲାଶ ଦେଖିବାକୁ ମିଳିଲା। ହେଇଥାଇପାରେ କି କିଏ କେସ୍ ଗୋଟେ ଆତ୍ମହତ୍ୟା ହୋଇଥାଇପାରେ।
କିଛି ଜରୁରୀ ନୁହେଁ କି ଇନ୍ସପେକ୍ଟର ପାଟିଲ, ଏ କେସ୍ ଆତ୍ମହତ୍ୟା, ଏ କେସ୍ ହତ୍ୟା ବି ହେଇପାରେ। ୟାକୁ ତ ଦେଖିଲା ପରେ ଜଣାପଡ଼ିବ। ଏନିୱେ, ତମେ ମୋତେ ଏ କଥା କୁହ କି ନିର୍ମଳା ସାହାଙ୍କ ବଙ୍ଗଳା କୋଉଠି?
ATM road, ମାତ୍ର ଛାୟା ପାଣି ହିଲ୍।
ଠିକ୍ ଅଛି ପଟେଲ, ତମେ ସେଠି ପହଞ୍ଚ, ମୁଁ ବି ପହଞ୍ଚୁଛି।
ଆସନ୍ତୁ ରାଜା ସାର୍, ଏ ହେଉଛନ୍ତି ନିର୍ମଳା ସାହା।
ପାଟିଲ, ଏ ବଙ୍ଗଳାରେ ଆଉ କିଏ କିଏ ରହୁଛନ୍ତି?
କେହି ରୁହନ୍ତିନି ସାର୍, ଇଏ ଏଠି ଏକଲା ହିଁ ରୁହନ୍ତି।
ପାଟିଲ, ଇଏ କାମ କ'ଣ କରୁଥିଲେ?
ସାର୍, ଇଏ ପେପର ସପ୍ଲାଏ କରୁଥିଲେ। ସହରର ବହୁତ ବଡ଼ ବଡ଼ ପେପର ପ୍ରେସ୍ରେ ୟାଙ୍କର ପେପର ଯାଉଥିଲା।
ହଁ ରାଞ୍ଚୁ, କ'ଣ ହେଇଛି? ଜଳିଥିବା ପେପର? ବାহ, ପ୍ରେସ୍। ୟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ହେଉନି। ପାଟିଲ, ଏ ପ୍ରମାଣକୁ ଦେଖିକି ଏମିତି ଲାଗୁଛି କି ଇଏ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କେସ୍। Raja here.
Raja uncle, ମୁଁ ପିଙ୍କି କହୁଛି।
କୁହ ପିଙ୍କି, କଥା କ'ଣ?
ଅଙ୍କଲ, ଆମେ ଯେମିତି ହିଁ ଆପଣଙ୍କ ଘରୁ ବାହାରିକି ଆସିଲୁ ତ ଆଗ ଗଳିର ଆଇସ୍କ୍ରିମ ଦୋକାନରେ ଆମେ ସେ ଲୋକକୁ ଦେଖିଲୁ ଯିଏ ସ୍କୁଲ ପଛରେ ପଇସାର ଆଟାଚ ରଖିକି ଯାଇଥିଲା।
ଭେରି ଗୁଡ୍ ପିଙ୍କି, ତମେ ତା ଗାଡ଼ିର ନମ୍ବର ନୋଟ୍ କରିଛ?
ନା ଅଙ୍କଲ, ସେ ଟ୍ୟାକ୍ସିରେ ଚାଲିଗଲା। ମତେ ତ ବହୁତ ଡର ଲାଗୁଛି, ମୁଁ ସ୍କୁଲ ବି ଏକା ଯାଉଛି।
ନାଇଁ ପିଙ୍କି, ତମେ ବିଲକୁଲ ଚିନ୍ତା କରନି। ଆଜିଠୁ ରାଞ୍ଚୁ ତମ ସାଙ୍ଗରେ ରହିବ ସବୁ ସମୟରେ, ସବୁ ଜାଗାରେ, ଠିକ୍ ଅଛି?
ହଁ ଅଙ୍କଲ, ତାହେଲେ ଠିକ ଅଛି।
Okay Pinky, take care.
Excuse me sir, sorry ମୁଁ ଡିଷ୍ଟର୍ବ କଲି, କିନ୍ତୁ ଆପଣ ମୋତେ କହିପାରିବେ କି ଇଏ ସ୍ତ୍ରୀ ଲୋକ କିଏ ଆଉ ଏ ହତ୍ୟା କ'ଣ ପାଇଁ ହେଇଛି?
ଦେଖନ୍ତୁ, ଏବେ ତଦନ୍ତ ଚାଲିଛି। ଯେତେବେଳେ ଆମେ ସବୁ ଜାଣିପାରିବୁ, ଆମେ ଆପଣଙ୍କୁ ଜଣେଇଦେବୁ। ଆମକୁ ଡିଷ୍ଟର୍ବ କରନ୍ତୁନି, ଆମକୁ କାମ କରିବାକୁ ଦିଅନ୍ତୁ।
ସାର୍, ମୋତେ ଖାଲି ଏତିକି କହିଦିଅନ୍ତୁ ଯେ ଏଇ ଯେଉଁ ଲେଡି ହତ୍ୟା ହେଇଛନ୍ତି ସେ ପେଶାରେ କ'ଣ କରନ୍ତି ଆଉ ୟାଙ୍କ ନାଁ କ'ଣ?
ୟାଙ୍କ ନାଁ ହେଲା ନିର୍ମଳ ସାହା। ଇଏ ପେପର ବିଜନେସ୍ କରନ୍ତି, ସବୁ ପ୍ରେସ୍ ମାନଙ୍କୁ ଏ ପେପର ସପ୍ଲାଇ କରନ୍ତି।
ବାह ରାଜା ସାର୍।
ଆଉ ଇଏ
ସାର୍, ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। ଆପଣ ବହୁତ କେସ୍କୁ ଏମିତି ସଲ୍ଭ କରିଛନ୍ତି ଆଉ ମୋର ବି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆପଣ ଏ କେସ୍କୁ ନିଶ୍ଚିନ୍ତ ସଲ୍ଭ କରିଦେବେ। ଆଉ ସାର୍, ମୋତେ ଏତିକି ଆପଣ କହିପାରିବେ କି ଏଠି କିଛି ତଥ୍ୟ ସେମିତି ହତ୍ୟାର ମିଳିଛି କି ଯାହାଦ୍ୱାରା ହତ୍ୟାକାରୀ ଧରାପଡ଼ିବ?
ହେଲେ ଆପଣ?
ଓ, I am so sorry, ମୁଁ ହେଉଛି ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟ ଆଉ ମୋ ନାଁ ହେଉଛି ଆନନ୍ଦ।
ୟା ମିଷ୍ଟର ଆନନ୍ଦ, ଏପର୍ଯ୍ୟନ୍ତ ଆମକୁ କୌଣସି ସୁରାଗ ମିଳିନି।
ଠିକ୍ ଅଛି।
ଏନିୱେ ମିଷ୍ଟର ପାଟେଲ, ତମେ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ ଆଉ ଏ ଘରଟାକୁ ସିଲ୍ କରିଦିଅ।
Yes sir.
କମାନ ରାଞ୍ଚୁ।
ଆଉ ଗୋଟେ ମିନିଟ୍ ସାର୍, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିପାରିବି ଏଇ ହତ୍ୟାକାଣ୍ଡ ବିଷୟରେ? ସାର୍, ସାର୍, ସବୁଦିନ ପରେ ମୁଁ ଆଜି ବି ଆପଣଙ୍କ ପାଇଁ ଗୋଟେ ସେନ୍ସେସନ୍ ନ୍ୟୁଜ୍ ଆଣିଛି। ଆଉ ମଜା କଥା ବି ଏଇଟା କି ଏ ଖବର କୌଣସି ଅଲଗା ନ୍ୟୁଜ୍ ବାଲାଙ୍କୁ ମିଳିନି।
ହେଲେ ମୋତେ ନ୍ୟୁଜ୍ଟା ତ କ'ଣ କୁହ ଆନନ୍ଦ।
ମିସ୍ ନିର୍ମଳା ସାହାଙ୍କର ମୃତ୍ୟୁ ହେଇଯାଇଛି।
What? Nirmala ସାହାର ହତ୍ୟା?
Yes sir.
ଓ ନୋ! ଆଚ୍ଛା, ଏଇଟା ତ ବହୁତ ସକିଂ ନ୍ୟୁଜ୍।
ସାର୍, ଆପଣ କ'ଣ ତାଙ୍କୁ ଜାଣିଛନ୍ତି?
ତମେ ତାଙ୍କୁ ଜାଣିନ ଆନନ୍ଦ। ସେ ବହୁତ ବଡ଼ ପେପର ସପ୍ଲାୟର ଥିଲେ, ଆଉ ଆମ ପ୍ରେସ୍ ପାଇଁ ସେଇଠୁ ହିଁ ପେପର ଆସୁଥିଲା। କିନ୍ତୁ ତାଙ୍କୁ ହତ୍ୟା କିଏ କାହିଁକି କରିବ?
ଜଣା ନାହିଁ ସାର୍। ମୁଁ ସେଠିକି ପହଞ୍ଚିଲା ବେଳକୁ ବିଶେଷ କିଛି ନ୍ୟୁଜ୍ ପାଇନି। ହଁ, ହେଲେ ଇନ୍ସପେକ୍ଟର ପାଟିଲ ଆଉ ରାଜା ରେଞ୍ଚୁ ସେଠି ପହଞ୍ଚି ସାରିଥିଲେ। ମୋତେ ଲାଗୁଛି ଅପରାଧୀକୁ ସେ ନିଶ୍ଚିନ୍ତ ଧରିପାରିବେ। ବାଇ ଦ ୱେ, ମୁଁ ନିର୍ମଳା ସାହାଙ୍କର କିଛି ଫଟୋ ଉଠେଇଛି, ଆକୁ ଆପଣ ଜଲ୍ଦି ପେପରରେ ଛାପି ଦିଅନ୍ତୁ। ଆପଣ କ'ଣ ଭାବୁଛନ୍ତି?
କିଛି ନାହିଁ, କିଛି ନାହିଁ। ହଁ, ହେଲେ ତମେ କ'ଣ କହୁଥିଲ?
ହଁ ସାର୍, ମୁଁ କହୁଥିଲି କି ଯାହା ବି କିଛି ହେଇଛି ଠିକ୍ ହେଇନି।
ହଁ ଆନନ୍ଦ, ଏଇଟା ବହୁତ ଖରାପ ହେଲା।
ହୁଁ।
ଏନିୱେ, ଏ ନ୍ୟୁଜ୍କୁ ପ୍ରିଣ୍ଟିଂ କି ଦେଇଦିଅ।
ଓକେ ସାର୍, ମୁଁ ଆସୁଛି।
ଶୁଣ ପିଲାମାନେ, ବାର୍ଷିକ ଖେଳ ପ୍ରତିଯୋଗିତାରେ ଆମ ସ୍କୁଲର ଖେଳାଳିମାନେ ଷ୍ଟେଟ୍ ଲେଭେଲରେ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଏକଥା ଆମ ପାଇଁ ବହୁତ ଗର୍ବ ଆଉ ଖୁସିର କଥା। ଆଉ ଆଜି ଆମମାନଙ୍କ ମଧ୍ୟରେ ଡିଟେକ୍ଟିଭ ରାଜା ଆଉ ରାଞ୍ଚୋ ଚିଫ୍ ଗେଷ୍ଟ ହିସାବରେ ଅଛନ୍ତି। ଆଉ ଏକଥା ଜାଣି ଆପଣମାନଙ୍କୁ ବହୁତ ଖୁସି ଲାଗିବ କି ଆଜିର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରାଜା ଆଉ ରାଞ୍ଚୋଙ୍କ ହାତରେ ହିଁ ହେବ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
Yes, thank you. ଆସ ରାଞ୍ଚୋ।
ଆଉ ଏବେ ଆମକୁ ଅପେକ୍ଷା ଅଛି ଆମର ଦ ଗେଷ୍ଟ ଅଫ୍ ଅନର। ଦେଖ, ସେ ଆସିଗଲେ।
ଆରେ, ଇଏ ତ ସେଇ ଲୋକଟା ଯିଏ ଆସିକି ଟଙ୍କାର ବ୍ୟାଗ୍ ରଖିଥିଲା।
ଆମେ ଆରମ୍ଭ କରୁଛନ୍ତି 100 ମିଟର ଦୌଡ଼ ପ୍ରତିଯୋଗିତାରେ। ଯିଏ ଉତ୍ତୀର୍ଣ୍ଣ ହେଇଛନ୍ତି ସେ ହେଲେ ଟୋନି ଫାର୍ମା। ଆପଣଙ୍କୁ ନିବେଦନ କି ଆପଣ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରନ୍ତୁ।
ଏପଟକୁ ଆସ ପୁଅ। Very good. ଏଇ ନିଅ।
200 ମିଟର ଦୌଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସଞ୍ଜୁ।
କଂଗ୍ରାଚୁଲେସନ୍ସ ଝିଅ। ମୋ ନାଁ ଆନନ୍ଦ, ତମ ନାଁ ପିଙ୍କି ନା? ବହୁତ ବହୁତ ଖୁସିର କଥା ଝିଅ। ତମେ ଆଜି ଯୋଉ ଆୱାର୍ଡ ପାଇଛ, ମୁଁ ଆକୁ ପେପରରେ ଛାପିବି।
500 ମିଟର ଦୌଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ରାଜୁ ଶ୍ରୀବାସ୍ତବ।
କ'ଣ ହେଇଛି ତମର? ଏତେ ମନ କାହିଁକି ଦୁଃଖ ଆଜି?
ମତେ ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ ହଁ, କୁହ, କ'ଣ କହିବାର ଅଛି? କାହିଁକି?
ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ କାହାକୁ ବି କହିବେନି। ମତେ ବହୁତ ଡର ଲାଗୁଛି।
କ'ଣ କୁହ।
ସେ ଯିଏ ଚଷମା ପିନ୍ଧିକି ସେଠି ବସିଛନ୍ତି, ସେ ଜଣେ ଖୁନି ଅଟନ୍ତି। ସେ ବହୁତ ଜଣଙ୍କୁ ମର୍ଡର କରିଛନ୍ତି।
ଇଏ କ'ଣ କହୁଛ ତମେ? ହେଲେ ତମେ ଏ କଥା କେମିତି ଜାଣିଲ? ସେ ଯୋଉ ଦାଢ଼ିବାଲା ଅଙ୍କଲ?
ହଁ।
ଝିଅ, ତମେ ଏ କଥା କେମିତି ଜାଣିଲ?
ମୁଁ ଦିନେ ମଜାକରେ ତାଙ୍କୁ ଫୋନ୍ କଲି ଆଉ କହିଲି କି ତମେ ମର୍ଡର କରିଛ ବୋଲି, ଆଉ ଏ କଥାକୁ ଲୁଚେଇ ରଖିବା ପାଇଁ ଆପଣ ଆମକୁ 50,000 ଟଙ୍କା ଦେଇଦିଅନ୍ତୁ। ଆଉ ସେ ଆମକୁ ଆଣିକି ଦେଇଦେଲେ ମଧ୍ୟ। ମତେ ବହୁତ ଡର ଲାଗୁଛି। ଆପଣ ତାଙ୍କୁ ଧରି ନିଅନ୍ତୁ, ଯେମିତିକି ସେ ଆଉ କାହାରିକୁ ବି ମର୍ଡର କରିପାରିବେନି। 1000 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପିଙ୍କି ମେହେତା।
ତମେ ଯାଅ, ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ଓକେ?
ମୁଁ ନିମନ୍ତ୍ରଣ କରୁଛି ଏଡିଟର ବର୍ମା ସାର୍ଙ୍କୁ, ସେ ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ ପୁରସ୍କାର ଦେବେ।
ପିଙ୍କି, ବହୁତ ଭଲ ନାଁ ତମର। ହେଲେ ଏ ଖୁସିର ମୁହୂର୍ତ୍ତରେ ବ୍ୟତିବ୍ୟସ୍ତ କ'ଣ ପାଇଁ ଅଛ?
ମୁଁ ବ୍ୟତିବ୍ୟସ୍ତ ନାହିଁ।
ହଁ।
ମୁଁ ଡରୁଛି।
କାଳେ ମତେ ଦେଖି ତମେ ଡରିଯାଉନ ତ? ଆରେ ଝିଅ, କେହି କେହି ମୋ ଦାଢ଼ି ଆଉ ନିଶକୁ ଦେଖି ଡରିଯାଆନ୍ତି। ଛାଡ଼, ବହୁତ ଭଲ ଖେଳୁଛ ତମେ, ଉନ୍ନତି କର। Good luck.
ଠିକ୍ ଅଛି। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ସମାପ୍ତ ହେଉଛି।
ଓକେ ମିଷ୍ଟର ବର୍ମା, ଜୟ ହିନ୍ଦ। ଜୟ ହିନ୍ଦ ପିଲାମାନେ। ଆସ ରାଞ୍ଚ।
ରାଜା ଅଙ୍କଲ, ସେ ଯୋଉ ଏଡିଟର ଅଙ୍କଲ ଅଛନ୍ତି ନା, ସେ ହିଁ ଏ ସ୍କୁଲ ପଛରେ ପଇସା ଆଣିକି ରଖିଥିଲେ।
Are you sure?
Yes.
ଆଚ୍ଛା, ପ୍ରେସ୍, ବାଣ୍ଡ, ପାର୍ଟନର, ଏଡିଟର ବର୍ମା ହତ୍ୟା କାରୀ। ଏଡିଟର ବର୍ମା ଅଗ୍ନିବାଣ ପ୍ରେସ୍ର ପାର୍ଟନର। ଠିକ୍ ଅଛି, ତମେ ଜମା ଚିନ୍ତା କରନି। ରାଞ୍ଚ, ତୋର ଧ୍ୟାନ ରଖିବାର ଅଛି ପିଲାମାନଙ୍କର, ଆଉ ମୋତେ ଧ୍ୟାନ ରଖିବାକୁ ପଡ଼ିବ ହତ୍ୟାକାରୀର। ହଁ, ଭେରି ଗୁଡ୍, ଚଲ ଆସ ରାଞ୍ଚ। ରାଞ୍ଚ, ତୁ ସେଇଠି ଦେଖ। ରାଞ୍ଚ। ମିଳିଗଲା ନା ସାଙ୍ଗ? ହଁ, ଜଲ୍ଦି ହାତ ମିଶା।
ଇଏ ତ ସେଇ ଲୋକ ଯିଏ ପଇସା ରଖିକି ଯାଇଥିଲା। ଲାଗୁଛି ଆମ ପଛରେ ପଡ଼ିଯାଇଛି। ଚାଲ ଚାଲ।